ରାଧେ ରାଧେ। ଓମ୍ ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜିର ଗୀତା ଅଧ୍ୟାୟକୁ ସାଧୁ ସନ୍ଥ ଯେ ବି କଥା ବିଷୟବସ୍ତୁ ଉପରେ ରୁଚି ରଖୁଛନ୍ତି ସେ ସମସ୍ତଙ୍କୁ ସ୍ୱାଗତ ତଥା ସମସ୍ତ ସାଧୁ ସନ୍ଥ ବୈଷ୍ଣବଙ୍କ ମାନଙ୍କର ଶ୍ରୀଚରଣରେ ପ୍ରଣାମ, ଗୁରୁ ଗୋବିନ୍ଦଙ୍କର ଚରଣରେ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ କରି କଥା ବିଷୟବସ୍ତୁ ଭିତରେ ଆମେ ଗୀତା ପାଠ ଦିବ୍ୟ ଜ୍ଞାନ ଯୋଗ ଭିତରେ ପ୍ରବେଶ କରିବା। ଏଇଠି ଗୋଟିଏ ଭାଗବତର ଗୋଟିଏ ସୁନ୍ଦର କଥା ଆସେ, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି। ଆଚ୍ଛା, ଏ ଅକର୍ମ କ'ଣ, କର୍ମ କ'ଣ? ଅକର୍ମେ ବାସୁଦେବ ପ୍ରୀତି ମାନେ କର୍ମ କରିବନି, ଭଗବାନଙ୍କ ସହିତ ପ୍ରୀତି ହେବ ନା, ଆଉ କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ କ'ଣ, କର୍ମ କ'ଣ, ଏଇ ବିଷୟରେ ଆଜିର ବିଷୟବସ୍ତୁ। ଆପଣ ପୂର୍ବ ଅଧ୍ୟାୟରେ ଶୁଣିଥିଲେ କ'ଣ ନା, ଯାହା ଭଗବାନ ଅର୍ଜୁନଙ୍କୁ କହିଲେ, ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷବେ କୁରୁ କର୍ମୈବ ତସ୍ମାତ୍ ତ୍ୱଂ ପୂର୍ବୈ ପୂର୍ବତରଂ କୃତଂ। ପୁରା କାଳର ମୁକ୍ତ ମହାଜନଗଣ ମାନେ ଯିଏ ସମସ୍ତ କର୍ମରୁ ଯିଏ ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି। କେମିତି ମୁକ୍ତ ହେଲେ, ମାନେ କଣ କରି ମୁକ୍ତ ହେଲେ, କେଉଁଭଳି ଭାବରେ ମୁକ୍ତ ହେଲେ, ଗୋଟେ ଆମ ଭିତରେ ଗୋଟେ ପ୍ରଶ୍ନବାଚ ଆସେ, କଣ କରିଥିଲେ କିଛି ମୁକ୍ତ ହେଇଗଲେ? ତେଣୁ କଣ କରିଥିଲେ ଆମେ ସେଇ ଟପିକ ଉପରେ ଜାଣିବା, କଣ କରିଥିଲେ, କେଉଁଭଳି ଭାବରେ କର୍ମ କରିଥିଲେ। କାହିଁକିନା ବିନା କର୍ମରେ ଆମେ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବା ନାହିଁ। ଆମେ ଶୋଉଛେ ଗୋଟିଏ କର୍ମ, ଆମେ ବସିଛେ ଗୋଟେ କର୍ମ, ଆମେ ପଢୁଛେ ଗୋଟେ କର୍ମ, ଆମେ ଶୁଣୁଛେ ଗୋଟେ କର୍ମ, ସବୁ କିଛି ହିଁ କର୍ମ। ଆମର ଶୋଇବା ବି ମାନେ ଯେତେବେଳେ ଶୋଇ ପଡୁଛେ ସେଠି ବି ଗୋଟେ କର୍ମ ଚାଲିଛି। ତେଣୁ କର୍ମ ଆମ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ କର୍ମ କରିବାକୁ ପଡେ। ଯେ କର୍ମ ନ କରେ ସେ ତ ଏ ସଂସାର ଧରାଧାମରୁ ବିଦାୟ ନେଇ ଶରୀର ତ୍ୟାଗ କରି ଚାଲିଯାଏ, ସେତେବେଳେ ତାର କର୍ମ ସରିଯାଏ। ସେ କଣ ଜାଣିଥିଲେ ବା ସିଏ ଯାହା ଜାଣିଥିଲେ, ସେ ଯେଉଁଭଳି ଭାବରେ କର୍ମ କରି ଯାଇକରି ମୁକ୍ତି ଲାଭ କରିଛନ୍ତି, ଆମକୁ ସେଇଭଳି ଭାବରେ କର୍ମ କରିବାକୁ ପଡ଼ିବ। କୃଷ୍ଣ ଚେତନାମୟ ଭିତରେ, ଦିବ୍ୟ ଚେତନାମୟ ଭିତରେ ଆମକୁ ସେଇଭଳି ଭାବରେ କର୍ମ କରିବାକୁ ପଡ଼ିବ। ତାହେଲେ ସେ କର୍ମ ସବୁ କଣ, ଏଇ ପର ଶ୍ଲୋକମାନଙ୍କରେ ଜାଣିବା। କିଂ କର୍ମ କିମ୍ ଅକର୍ମେତି କବୟୋ ମୋହିତା ତତ୍ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କର୍ମ କଣ, ଅକର୍ମ କଣ, ଯାହା ଭାଗବତରେ କୁହାହେଇଥିଲା, ଏଠି ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତା ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେଥିରେ ବି ସେହି ଜିନିଷ କୁହାଯାଉଛି। କର୍ମ କଣ, ଅକର୍ମ କଣ, ବଡ଼ ବଡ଼ ବୁଦ୍ଧିମାନ ଲୋକମାନେ ମଧ୍ୟ ଜାଣିପାରନ୍ତି ନାହିଁ କି କର୍ମଟା କଣ, ଅକର୍ମ କଣ। ଆଉ ଭଗବାନ କହିଲେ, ମୁଁ ତୁମକୁ କୃପା କରିଛି ଯେହେତୁ ତୁମେ ମୋର ପ୍ରିୟ। ତେଣୁ ଭଗବାନ ଏଠି ଗୋଟେ କୃପା କରି କହିଛନ୍ତି, ଯେହେତୁ ତୁମେ ମୋର ପ୍ରିୟ, ମୁଁ ତୁମକୁ ଏଇ ବିଷୟରେ କହିଛି କି ତମେ କେଉଁଭଳି ଭାବରେ କର୍ମ କଲେ ସମସ୍ତ ପାପରୁ ମୁକ୍ତି ପାଇଯିବ ବା ସମସ୍ତ ପ୍ରକାର କର୍ମରୁ ତମେ ମୁକ୍ତି ପାଇକରି ତମର ଏ ମାନବ ଜୀବନ କଲ୍ୟାଣ ହେଇଯିବ, ସେ ବିଷୟରେ ମୁଁ ତମକୁ କହିବି। ଆଉ କଣ କହିଲେ ନା, କର୍ମଣୋ ଇହ ବିବୋଦ୍ଧବ୍ୟಂ ବୋଧବ୍ୟଂ ଚ ବିକର୍ମଣ ଅକର୍ମଣଶ୍ଚ ବୋଦ୍ଧବ୍ୟଂ ଗହନା କର୍ମଣୋ ଗତି। କର୍ମ କରିବାର ପନ୍ଥା ଅତି ଜଟିଳ, ତାହାକୁ ବୁଝିବା ବଡ଼ କଠିନ। ତେଣୁ ତୁମକୁ ପ୍ରଥମେ ଭଲ ଭାବରେ ବୁଝିବାକୁ ପଡ଼ିବ। କଣ ବୁଝିବ ନା, କର୍ମ କଣ, ଅକର୍ମ କଣ, ବିକର୍ମ କଣ।
କାହିଁକି ନା ଏ ବଡ଼ ଜଟିଳ ବିଷୟ। ତେଣୁ ଆକୁ ବୁଝିବାକୁ ହେଲେ ସର୍ବପ୍ରଥମେ କ'ଣ କରିବାକୁ ପଡ଼େ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା। ସମସ୍ତ କର୍ମକୁ, ସମସ୍ତ ଧର୍ମକୁ ଛାଡ଼ିଦିଅ, ମୋର ଶରଣ ଆସ। ତେଣୁ ଭଗବାନଙ୍କର ନିର୍ଦ୍ଦେଶ ହିଁ ସିଏ ହେଉଛନ୍ତି କ'ଣ ନା ଅକର୍ମ। ତେଣୁ ଏ ଯୋଉ କର୍ମ, ଅକର୍ମ, ବିକର୍ମ ଏ ତିନିଟା ଭିତରେ ଆମେ ଛନ୍ଦି ହେଇ ପଡ଼ିଥାଉ। ତେଣୁ ଏସବୁ ବିଷୟରେ ଜାଣିବା ପାଇଁ କେମିତି, ଯେମିତି ମୁଁ ତୁମକୁ କହୁଛି, ତେଣୁ ଏ ବିଷୟ ଯେଉଁମାନେ ପଢ଼ିବେ ସେମାନେ କ'ଣ କରିବେ ନା ତାଙ୍କର ଗୁରୁଙ୍କ ନିକଟକୁ ଯିବା ନିହାତି ଆବଶ୍ୟକ। ଗୁରୁଙ୍କ ଠାରୁ ଏ ବିଷୟରେ ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝି ତଦନୁସାରେ କର୍ମ କରିବା ବି ଆବଶ୍ୟକ। ନହେଲେ ଆମେ ଏ ଯୋଉ ଗହନ ଜଟିଳ କଥା ଆମେ ବୁଝିପାରିବା କାହିଁକି ନା ଆମେ ବର୍ତ୍ତମାନ ମୁଁ ଗୋଟେ ଗୀତା ବହି ପଢୁଛି, ଇଏ ହଉଛି ଗୀତା ପ୍ରେସ୍ ଗୋରଖପୁର। କ'ଣ ହେଇଛି ନା ଆକୁ ଯିଏ ଲେଖିଛନ୍ତି ସେ ତାଙ୍କର ମନ ଯେଉଁଭଳି ଭାବରେ ଶିକ୍ଷା ଲାଭ କରୁଛନ୍ତି ବା ତାଙ୍କର ବୁଦ୍ଧିରୁ ସେ ସେଇଟା ଲେଖିଛନ୍ତି। ହୁଏତ ଏଇ ଜିନିଷଟା ଆଉ କାହା ପକ୍ଷରେ ଆଉ ଟିକେ ଅଲଗା ଟାଇପର ହେଇପାରେ। ଆମର ମନ ନା ଯେପର୍ଯ୍ୟନ୍ତ ଆମେ ସ୍ଥିର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଠିକ ସେ ଜାଣିପାରୁନେ କୋଉଟା ଠିକ କୋଉଟା ଭୁଲ। ତେଣୁ ଏ ବିଷୟରେ ନିଜର ଗୁରୁଙ୍କର, ଧର୍ମଗୁରୁଙ୍କର ପାଖକୁ ଯାଆନ୍ତୁ, ତାଙ୍କଠାରୁ ଭଲ ଭାବରେ ଶୁଣିବା ଆବଶ୍ୟକ। ଆଉ କ'ଣ ହେଇଛନ୍ତି ନା କାହିଁକିନା ବଡ଼ ବଡ଼ ବୁଦ୍ଧିମାନ ବ୍ୟକ୍ତିମାନେ ବି ଭ୍ରମିତ ହୋଇଯାଆନ୍ତି। ତେଣୁ ଏଠି ଭଗବାନ ଗୀତାରେ ଯାହା କହିଛନ୍ତି, ଗୀତା ବୁଝିବା ଏତେ ସହଜ ନୁହଁ, କହିବା ବି ଏତେ ସହଜ ନୁହଁ। ଖାଲି ଆମର ଟିକେ ଆତ୍ମିକ କଲ୍ୟାଣ ପାଇଁ ଆମେ କୃଷ୍ଣ ଚେତନା ପାଇଁ ଗୀତା ପାଠ କରିବା ନିହାତି ଆବଶ୍ୟକ। ସେଥିପାଇଁ ମୋର ଏ ଗୋଟେ ଛୋଟ ପ୍ରୟାସ ଯେ କି ଗୀତା କିଛି ପାଠ କରିବା ଦ୍ୱାରା କର୍ଣ୍ଣୟ କର୍ଣ୍ଣେ କାରଣ ମୋ କାନ ଭିତରେ ପଶି ମୋ ହୃଦୟ ପାଖକୁ ଯାଉଛି, ଆପଣ ବି ଶ୍ରବଣ କରୁଛନ୍ତି, ଆପଣଙ୍କ ହୃଦୟ ପାଖକୁ ବି ଯାଉଛି। ଆଉ କ'ଣ କହିଲେ ଭଗବାନ ନା କର୍ମଣି ଅକର୍ମଜ ପଶ୍ୟେଦ କର୍ମଣି ଚ କର୍ମଜ ସବୁଦ୍ଧିମାନ ମନୁଷ୍ୟେଷୁ ସହଯୁକ୍ତ କୃଷ୍ଣ କର୍ମ କୃତ। ଯେ କର୍ମରେ ଅକର୍ମ ଆଉ ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ ଅଟେ ଏବଂ ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ଦିବ୍ୟ ସ୍ତରରେ ଅବସ୍ଥାନ କରିଥାଏ। ଯେଉଁଭଳି ଭାବରେ ଆମର ଗୁରୁଦେବ ଗୋଟେ କଥା କୁହନ୍ତି, ଶ୍ରୀ ଶ୍ରୀ ମଦନ ଗୋପାଳ ଦାସଜୀ ମହାରାଜ, କି ଗୋଟେ ପଦ୍ମପତ୍ରରେ ଜଳ ଯେଭଳି ଭାବରେ ରହିଥାଏ, ତାକୁ ପଦ୍ମପତ୍ରକୁ ଯେତେ ହଲେଇଲେ ବି ସେ କ'ଣ ହଉଛି ନା ଜଳ ଭିତରେ ପଦ୍ମପତ୍ର, ପଦ୍ମପତ୍ର ଭିତରେ ଆଉ ଗୋଟେ ଜଳ, କିଛି ଜଳ, ଅଳ୍ପ ଜଳ ଥାଏ। ସେ କ'ଣ କରେ, ଯେତେ ହଲଚଲ ହେଲେ ବି ସେ ପତ୍ର ସହିତ ସଂଶ୍ଳିଷ୍ଟ ହୁଏନି, କି ପତ୍ର ଯୋଉ ଜଳ ଉପରେ ବି ଭାସୁଛି ସେ ତା ଉପରେ ବି ସଂଶ୍ଳିଷ୍ଟ ହୁଏନି। ତା ଭିତରେ ଥିବା ଜଳ ପତ୍ର ସହିତ ଲାଗେନି, କି ପତ୍ର ତା ଯୋଉ ଜଳ ଉପରେ ଭାସୁଛି ସେ ବି ତା ସହିତ ଲାଗେନି। ଏଇଭଳିଆ ଭାବରେ ଭଲ କଥାଟିଏ। ତେଣୁ କ'ଣ ହୁଏ ନା ଯେଉଁ ବ୍ୟକ୍ତି କର୍ମରେ ଅକର୍ମ ଦେଖେ ଆଉ ଅକର୍ମରେ କର୍ମ ଦେଖେ, ଏହା କିଭଳି ଭାବରେ ସମ୍ଭବ? ଯେତେବେଳେ ଆମ ଭିତରେ କୃଷ୍ଣ ଚେତନା ଜାଗ୍ରତ ହେବ। ତେଣୁ ସେ କୃଷ୍ଣ ଚେତନା ଜାଗ୍ରତ କରିବା ପାଇଁ ଭଗବାନଙ୍କର ସତନାମ ନେବାକୁ ହୁଏ ଆଉ ଅହର୍ନିଶି ଭଗବାନଙ୍କର ନାମ ଜପ କରିବାକୁ ହୁଏ। ଆନନ୍ଦର ସହିତ ଦିବ୍ୟ ଲୀଳା ଗୁଣ କୀର୍ତ୍ତନ ଭଗବାନଙ୍କର ଏସବୁ କରିବା ଭିତରେ ଆମକୁ କୃଷ୍ଣ ଚେତନା ଆସେ। ଆଉ କୃଷ୍ଣ ଚେତନା ଆସିଲା ପରେ ଆମେ କର୍ମ, ଅକର୍ମ, ବିକର୍ମ ଏସବୁ ବିଷୟରେ ଆମେ ପ୍ରଭେଦ ଜାଣିପାରିବା। କୃଷ୍ଣ ଚେତନା ଭିତରେ କର୍ମ କ'ଣ ନା ଯାହାର କର୍ମ ସବୁ କିଛି ସେ ଭଗବାନ ସମର୍ପଣ କରିଦେଇଛି, ଭଗବାନଙ୍କ ପାଇଁ ସେ କର୍ମ କରେ, ସେ ବ୍ୟକ୍ତି ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହୋଇଯାଇଥାଏ, ଯାହା ବି ଆପଣ ପୂର୍ବ ଶ୍ଲୋକ ମାନଙ୍କରେ ବା ପୂର୍ବ ଅଧ୍ୟାୟ ମାନଙ୍କରେ ଶୁଣିଥିଲେ। ଅକର୍ମର ଅର୍ଥ କ'ଣ ନା ଅକର୍ମର ଅର୍ଥ ହେଉଛି କର୍ମର ପ୍ରତିକ୍ରିୟା ରହିତ। ମାନେ କ'ଣ ନା ମୁଁ ଗୋଟେ କର୍ମ କରୁଛି, ମୁଁ କିଛି କଲି, ସେଥିରେ ମୁଁ କର୍ତ୍ତା ରହେ ନାହିଁ। ଯେତେବେଳେ ଅକର୍ତ୍ତା ହେଇଯାଏ, ଜଣେ ଆପଣଙ୍କର ପାଖରେ ଜଣେ କିଏ ଆପଣଙ୍କର କାମ କରିଦେଉଛି, ସିଏ କର୍ତ୍ତା କି? ସିଏ କର୍ମ କରିଦେଉଛି।
କିନ୍ତୁ ସିଏ କର୍ତ୍ତା ନୁହେଁ, ସିଏ ଆପଣଙ୍କ ପାଇଁ କର୍ମ କରିଦେଉଛି। ଯେତେବେଳେ ଆମର ସମସ୍ତ କର୍ମ ଭଗବାନଙ୍କ ପାଇଁ କରିଦେଉ ଆମେ ସେତେବେଳେ ମୁକ୍ତ ହେଇଯାଉ, ଆମକୁ କୌଣସି କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼େ ନାହିଁ। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଧା। ଯାହାଙ୍କର ସମସ୍ତ କାମ ସଂକଳ୍ପ ବର୍ଜିତ, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି କାମନା ରହିତ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛନ୍ତି ବୋଲି ସେ ପୂର୍ଣ୍ଣ ଭାବରେ ଜ୍ଞାନ ଲାଭ କରିଛନ୍ତି ବୋଲି ବୁଝିବାକୁ ହୁଏ। ପଣ୍ଡିତମାନେ କୁହନ୍ତି ଯେ ତାଙ୍କର ସମସ୍ତ କର୍ମଫଳ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ ହୋଇଯାଇଛି। ଯାହାଙ୍କର କର୍ମ କାମ ସଂକଳ୍ପ ବର୍ଜିତ, ମୁଁ ଏହି କର୍ମ କରୁଛି, ମୁଁ ଏହାର କର୍ତ୍ତା। ଯେତେବେଳେ କର୍ତ୍ତା ହେଇଯାନ୍ତି ଭଗବାନ, ସେତେବେଳେ ଆମେ ଅକର୍ତ୍ତା ହେଇଯାଉ। ଆମେ କରୁଥିଲେ ମଧ୍ୟ ଆମେ ଅକର୍ତ୍ତା। କର୍ତ୍ତା କିଏ ହେଇଯାନ୍ତି ସେଠି? ଭଗବାନ। ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଭଗବାନଙ୍କ ପାଇଁ ଯେଉଁମାନେ କର୍ମ କରନ୍ତି ତାଙ୍କ ଭିତରେ ଆଉ ଆସେ ନାହିଁ ରାଗ, ଦୋଷ, ଗର୍ବ, ଅହଙ୍କାର ଆସେ ନାହିଁ। ସେ କର୍ମ କରିଯାଆନ୍ତି ଭଗବାନ ପାଇଁ, ସେତେବେଳେ ସେ କର୍ତ୍ତା ହେଇଯାଆନ୍ତି। ଯାହା ମୁଁ ଆଉ ଟିକେ ପୂର୍ବରୁ କହିଲି କି ଆପଣଙ୍କ ପାଖରେ ଯିଏ କାମ କରୁଛି ଆପଣଙ୍କ ଅଣ୍ଡରରେ, ସେ କାମର କର୍ତ୍ତା ହେଉଛନ୍ତି ଆପଣ, ସିଏ ଆପଣଙ୍କ ପାଇଁ କାମ କରୁଛି। ଯଦି ଭୁଲ ଆପଣ ଯାହା କହିବେ ଏଇଆ କର, ଯଦି କିଛି ଅସୁବିଧା ହେଲା ସେଥିପାଇଁ ସେ ଦାୟୀ ନୁହନ୍ତି, ଆପଣ ଦାୟୀ। ଏଇ ଭାବ। ଆଉ ସେତେବେଳେ କ'ଣ ହୁଏ ନା ସେ ସମସ୍ତ ଇନ୍ଦ୍ରିୟ ବାସନା ଛାଡ଼ିଦେବେ, ନାଇଁ ମୁଁ ପ୍ରଭୁଙ୍କ ପାଇଁ କରୁଛି, ସତ୍କର୍ମ କରୁଛି। ସେତେବେଳେ ସିଏ ପୂର୍ଣ୍ଣ ଭାବରେ ଜ୍ଞାନ ଲାଭ କରିଥାଏ ବୋଲି ସମସ୍ତେ ଜାଣନ୍ତି। ବାସ୍ ଭାବି ନେବା ଉଚିତ ଯେ କି ତା ଭିତରେ ସେ ସବୁ କିଛି ହିଁ ଜାଣିପାରିଛନ୍ତି। କାହିଁକିନା ସିଏ ହେଉଛି କର୍ମ କରୁଥିଲେ ବି ସେ କର୍ତ୍ତା ରୂପରେ ଇଚ୍ଛୁକ ନୁହଁ ବା ସେ କର୍ତ୍ତା ନୁହନ୍ତି ଯେତେବେଳେ, କାହିଁକି ନା ସେତେବେଳେ ତାଙ୍କର କର୍ମ ସକାମ କର୍ମ ହେଇଯାଏ। କେମିତି ନା ଭାଗବତର ଏଇଠି ଗୋଟେ ଛୋଟିଆ କଥା, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି ପ୍ରେମ। ଯେତେବେଳେ ଆମେ ନିଜର ଆତ୍ମସୁଖ ପାଇଁ କିଛି କର୍ମ କରୁଛେ, ଆତ୍ମସୁଖ ପାଇଁ ଭଲ ଖଟରେ ଗୋଟେ ଶୋଇବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ନାହିବା, ଆହାର, ନିଦ୍ରା, ମୈଥୁନ, ଯେତେବେଳେ ଆମେ ଆମର ସୁଖ ପାଇଁ ଚାହୁଁଛେ ସେତେବେଳେ ଆମେ କର୍ତ୍ତା ହେଇ ଉଠୁ। ଯେତେବେଳେ ମୁଁ ଏଇଟା ମୋ ଭଗବାନଙ୍କ ପାଇଁ କରିବି, ଏଇ କର୍ମ କଲେ ମୋ ଭଗବାନ ମୋତେ ଖୁସି ହେବେ, କାହିଁକି ନା ଭଗବାନ କହିଛନ୍ତି ଏଇ କର୍ମ କରିବା, ସତ୍କର୍ମ କରିବା, ଅସତ୍କର୍ମ କରିବାନି, ମାନେ ଭୁଲ କାମ କରିବାନି, ଶାସ୍ତ୍ରାନୁମୋଦିତ କର୍ମ କରିବା। ଯେତେବେଳେ ସେ ଜାଣିଯାଉଛି ଶାସ୍ତ୍ରାନୁମୋଦିତ କର୍ମ କ'ଣ, ଯେତେବେଳେ ସେ ସେଇ କର୍ମ କରି ଚାଲୁଛି ସେ ଆଉ କର୍ତ୍ତା ହେଇ ରହୁନାହିଁ। ତେଣୁ ସେତେବେଳେ ତାର ଜ୍ଞାନାଗ୍ନି ଖୋଲି ଯାଇଛି। ଆଉ ସେ କ'ଣ ହେଇଛି ନା ତାର ସମସ୍ତ କର୍ମ ଅଗ୍ନି ଦ୍ୱାରା ଭସ୍ମୀଭୂତ ହୋଇଯାଏ, ତା ପାଖରେ କୌଣସି ଶ୍ରେୟତା ଆଉ ରହେନି। ତେଣୁ କର୍ମବନ୍ଧନରୁ ସେ ମୁକ୍ତ ହୋଇଯାଇଥାଏ। ଆଉ କ'ଣ ନା ତତ୍ତ୍ୱା କର୍ମଫଳାସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟ କର୍ମଣି ଅଭିପ୍ରବୃତୋପି ନୈବ କଞ୍ଚିତ କରୋତି ସ। ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ତାର କର୍ମଫଳ ପ୍ରତି କୌଣସି ଆସକ୍ତ ନ ରଖି ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ, କିନ୍ତୁ କୌଣସି ପ୍ରକାର ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ। ଯେତେବେଳେ ଭଗବତ ଅର୍ଥ ମାନେ ଭଗବାନଙ୍କ ପ୍ରତି ଅର୍ଥ ଯେତେବେଳେ କର୍ମ କରିଯାଏ ବା ସକାମ କର୍ମ କରିଯାଏ, ଯେତେବେଳେ ସେ କର୍ତ୍ତା ନ ହୋଏ, କର୍ତ୍ତା ଆଉ ଜଣେ କିଏ ଥାନ୍ତି, କିନ୍ତୁ କର୍ମ କରି ଯାଉଥାଏ, ଖାଉଥାଏ, ପିଉଥାଏ, ଶୋଉଥାଏ, କଥା ହଉଥାଏ, ନିତ୍ୟ କର୍ମ କରୁଥାଏ, ସେଥିରେ ତାକୁ ଆଉ କର୍ମଫଳ ଲାଗେ ନାହିଁ, କାହିଁକି ନା ସେ ଅକର୍ତ୍ତା ହେଇଯାଇଥାଏ। ସେ ସବୁବେଳେ ତା ଭିତରେ ସେ କୃଷ୍ଣ ଚେତନା ଭିତରେ ସେ ବୁଡ଼ି ରହିଥାଏ। ଅହର୍ନିଶି ଭଗବାନଙ୍କର ସେବା କିଭଳି ଭାବରେ କରିଚାଲିବ ସେ ଭାବୁଥାଏ, ପୁଣି କର୍ମ ସେଇ ଅନୁସାରେ କର୍ମ କରି ଚାଲୁଥାଏ। ସେତେବେଳେ ତା ଭିତରେ ଏସବୁ କର୍ମବନ୍ଧନ ଭିତରେ ସେ ବାନ୍ଧି ହୋଇ ରହେ ନାହିଁ। ନିରାଶୀର୍ଚିତ୍ତାତ୍ମା ତ୍ୟକ୍ତ ସର୍ବପରିଗ୍ରହ ଶରୀରଂ କେବଳଂ କର୍ମ କୁର୍ବାନ୍ ଆପ୍ନୋତି କିଳବିଷମ୍। ଏହି ପ୍ରକାର ଜ୍ଞାନୀ ବ୍ୟକ୍ତି ମନ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମ କରିଥାଏ।
ସେ ତାର ଅଧିକାରରେ ଥିବା ସମସ୍ତ ବିଷୟ ବସ୍ତୁ ଉପରୁ ମାଲିକାନା ବା ଅଧିକାର ଭାବ ତ୍ୟାଗ କରେ। କେବଳ ଜୀବନ ଧାରଣ ପାଇଁ ଯେତିକି ନିହାତି ସେତିକି ପାଇବା ନିମିତ୍ତ କାର୍ଯ୍ୟ କରେ। ଏହିପରି କର୍ମ କରିବା ଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟାରେ ଭାଗି ହୁଏ। ଆମକୁ ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଯଦି ନିହାତି ଦରକାର, ସେହିପରି ଆମେ କିଛି କର୍ମ କଲେ ଆମର ଗୁଜୁରାଣ ମେଣ୍ଟିବ, ପରିବାରର ଭରଣ ପୋଷଣ ହେବ। ଯଦି ସେ କର୍ମ ଗୁଡ଼ିକ ସତ୍କର୍ମ ଦେଇ ଗତି କରି ଚାଲିଲା, ତାହେଲେ ଆମକୁ କୌଣସି କର୍ମବନ୍ଧନ ବାନ୍ଧି ପାରିବ ନାହିଁ। କିନ୍ତୁ ଆମେ ଯଦି ଡଙ୍ଗାରେ ଯଦି ଛୋଟିଆ କଣାଟିଏ ହେଇଯାଏ, ଡଙ୍ଗାଟି ବୁଡ଼ିଯିବାର ସମ୍ଭାବନା ଥାଏ। ସେଥିଲାଗି ଆମର ସମସ୍ତ କର୍ମ ଭିତରେ କୃଷ୍ଣ ଚେତନାମୟ କର୍ମ ହେଇ ଚାଲିବ, ଦିବ୍ୟ ଚେତନା ଭିତରେ ଆମେ ରହି ଚାଲିବା, ଗୁରୁଙ୍କର ଶରଣାପନ୍ନ ହେଇ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ କର୍ମ କରି ଚାଲିବା। ଯଦି ଗୁରୁଙ୍କର ନିର୍ଦ୍ଦେଶ ମିଳିପାରୁନି, ତାହେଲେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଶ୍ରୀମଦ୍ ଭଗବତ ଗୀତା, ଯାହାକି ଆପଣମାନେ ବର୍ତ୍ତମାନ ଶ୍ରବଣ କରୁଛନ୍ତି। ତା ଭିତରେ ରହିଛି କେଉଁ କେଉଁ କର୍ମ କରିବା, କେଉଁ କେଉଁ କର୍ମ କରିବାନି, ସବୁ କିଛି ୟାରି ଭିତରେ ଅଛି। ତେଣୁ ଘରେ ଭାଗବତ ଗୀତା ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଶ୍ଲୋକ, ସେଇ ଗୋଟିଏ ଶ୍ଲୋକ ବାରମ୍ବାର ସେଇ ଗୋଟିଏ। ଭଗବାନ କାହିଁକି ଆସିଥିଲେ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯଦା ଯଦା ହି ଧର୍ମସ୍ୟ, ବାରମ୍ବାର ଗୋଟିଏ ଗୋଟିଏ ଜିନିଷକୁ ରିପିଟ୍ କରିବା ମାଧ୍ୟମରେ କ'ଣ ହୁଏ ନା, ସେ ଜିନିଷଟା ଭିତରେ ଆସି ମଜିଯାଏ, ବସି ଯାଇଥାଏ। ତେଣୁ ଆମେ କ'ଣ କରୁ ନା, ଡରିଯାଉ, ନା ନା ମୁଁ କିଛି ବି ଭୁଲ କର୍ମ କରିବିନି, କାହିଁକି ନା ଗୀତାରେ ପରା କହିଛନ୍ତି ଭଗବାନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ଆଗକୁ ଗୋଟେ ଆସିବ। ଆମ ଶରୀର ହେଉଛି ଗୋଟେ କ୍ଷେତ୍ର, ଏ କଥା ବି ଆସିବ ଆଗକୁ। ଯେତ ଏଇଠି ଗୋଟେ କୃଷ୍ଣ ଗୋଟେ କହିଲେ ନାଇଁ, ଆଉ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ଯେତେବେଳେ ଆମ ମନ ଭିତରେ କିଛି ଶଙ୍କା ଉଙ୍କି ମାରେ, ସେତେବେଳେ ଆମର ନିଜ ମନ ବା ତା ଭିତରେ ଥିବା ସେଇ ପରମାତ୍ମା ତାଙ୍କୁ ଟିକେ ଧ୍ୟାନ କରି ଚାଲିବା, ତାଙ୍କର ସେ ଯୋଉ ସ୍ମିତ ହାସ୍ୟ ବଦନକୁ ଟିକେ ଧ୍ୟାନ କରି ଚାଲିବା, ତାହେଲେ ଆମ ଭିତରେ ଥିବା ଶଙ୍କା ସେ ବି ଦୂରୀଭୂତ ହେଇଯାଇଥାଏ। ସେତେବେଳେ ମନ ନିଜର ଗୁରୁ ହେଇଯାଇଥାଏ। ତା ମାନେ ମନକୁ ଆମେ ଗୁରୁ କରିଛେ ବୋଲି ମିଛରେ ପ୍ରହସନ କରି ଭୁଲ କାମ କରିଦେବା, ଆମ ମନ ପରା କହିଲା, ସେମିତି କ'ଣ ଆଜ୍ଞା ହବ? ଯେତେବେଳେ ମନ ଉପରେ ଗୁରୁ ହେଇଯିବ, ମନ ଯେତେବେଳେ ଆମର ଗୁରୁ ହେଇଯିବ, ସେତେବେଳେ ଆମେ ଯୁଆଡ଼େ ଦେଖିବା, ଯାହା ଚାହିଁବା, ଯାହା ଭାବିବା, ସବୁ କୃଷ୍ଣ ଚେତନାମୟ ହେଇ ଚାଲିଥିବ। ତେଣୁ ସବୁବେଳେ ପ୍ରଭୁଙ୍କର ନାମ ଟିକେ ନଉଥିବା, ଠାକୁରଙ୍କର କଥା ଶୁଣୁଥିବା, ଗୀତା ଭାଗବତ ଟିକେ ପଢୁଥିବା। ଏଭଳି ଭାବରେ ଆମେ ଆମ ଜୀବନକୁ କୃଷ୍ଣ ଚେତନାମୟ ଭିତରେ ବା ଦିବ୍ୟ ଚେତନା ଭିତରେ ଆମେ ନିଜକୁ ହଜେଇ ଦେବା। ଇଏ ତ ଆରମ୍ଭ ମାତ୍ର, ଆଗକୁ ତ ଆହୁରି ବହୁତ ବହୁତ ଭଲ କଥା ବି ଅଛି। ତେଣୁ ସେସବୁ କଥା ଶୁଣିବା, ଦେଖିବା, ପଢିବା, ତାହେଲେ ଆମ ଜୀବନର କିଛି ନା କିଛି କଲ୍ୟାଣ ହେଇଯିବ। କାହିଁକି ନା ଆମର ବୟସ ସରି ସରି ଯାଉଛି ଆଜ୍ଞା। ଆପଣ କହୁଥିବେ ମୋର ବୟସ ବଢି ବଢି ଯାଉଛି, କିନ୍ତୁ ଆଜ୍ଞା ନା, ବୟସଟା ସରି ସରି ଯାଉଛି। ଆପଣ ଯଦି 60 ବର୍ଷ ବଞ୍ଚିଥାନ୍ତି, ଆପଣଙ୍କର ଥାଏ 60 ବର୍ଷ ଲିମିଟ, ତା ଭିତରେ ଯଦି ଆପଣ 35 ବର୍ଷ ହେଇଗଲା, ଆଉ କେତେ ଆଜ୍ଞା ରହିଲା? 25 ବର୍ଷ। ଯଦି 40 ହେଇଗଲା, ଆଉ କେତେ ଆଜ୍ଞା? 20 ବର୍ଷ। ଏଇଭଳି ଭାବରେ ଆପଣଙ୍କ ବୟସ ବଢିବା ମାତ୍ରେ ଆପଣଙ୍କର ଜୀବନ କାଳ, ଆପଣଙ୍କ ବୟସ ବଢୁଛି କିନ୍ତୁ ଜୀବନ କାଳ କମି କମିକା କମି କମିକା ଯାଉଛି। ତେଣୁ ସେହି ହିସାବରେ ଆମର ପିଲାବେଳେ କୁହା ହୁଏନି, ଏ ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, ଆଉ କେ ଜାଣେ କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ତେଣୁ କେତେବେଳେ କାହାର ମୃତ୍ୟୁ ଆସି ପହଞ୍ଚିଯିବ ତାର ଇୟତା ନାହିଁ। ତେଣୁ ସେ ମୃତ୍ୟୁ ଆସିବା ପୂର୍ବରୁ ଆମେ ଟିକେ ଦିବ୍ୟ ଚେତନା ଭିତରେ, କୃଷ୍ଣ ଚେତନା ଭିତରେ ହଜିଯିବା, ରସିଯିବା, ମଜିଯିବା। ତେଣୁ ଏ କଳିରେ ହେଉଛି ଭଗବାନଙ୍କର ନାମ ହିଁ ସାର। ହରେ ନାମ ହରେ ନାମ ହରେ ନାମ ଏବ କଳମ କଳଉ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଆଜିର ଗୀତା ପାଠକୁ ବା ଗୀତା ଅଧ୍ୟାୟକୁ ଏଇଠି ଆମେ ଏଇଠାରେ ବିଶ୍ରାମ ଦବା ଆଉ ଭାବିବା ଯେ କି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଗୀତା ଭାଗବତ ପଢିବା, ସତ୍କର୍ମ କରିବା। ଖାଲି ପଢିଦେଲେ ଯେ ହବ ନାହିଁ, ତାକୁ କର୍ମରେ ବି ଲଗେଇବାକୁ ପଡିବ।
ତେଣୁ ଆମେ କିଭଳି ଭାବରେ କର୍ମ ଭିତରେ ଲଗେଇବା, ସେସବୁ ନିଜକୁ ନିଜେ ଠିକ କରିବା, ନିଜକୁ ନିଜେ ଗଢ଼ି ତୋଳିବା। କାହିଁକି ନା ଆମର ହାତ ଧରି କେହି ଶିଖେଇବାକୁ ଆଜି ପାଖରେ ନାହିଁ। ତେଣୁ ଆମର ମନକୁ ଗୁରୁ କରିବା। ମନ କେତେବେଳେ ଗୁରୁ ହବ ନା ଯେତେବେଳେ ମନ ଗୋବିନ୍ଦଙ୍କର ଶ୍ରୀଚରଣରେ ଯୁକ୍ତ ହେଇଯିବ, ସେତେବେଳେ ଆଜ୍ଞା ମନଟି ଗୁରୁ ହେଇପାରିବ। ତେଣୁ ଗୋବିନ୍ଦଙ୍କର ଚରଣରେ ଯୁକ୍ତ କରିବାକୁ ହେଲେ ନିତ୍ୟ ଭଗବାନଙ୍କର କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନ, ଦାସ୍ୟରେ ପୂଜନ, ସଖୀଜନ, ଆତ୍ମନିବେଦନ, ଗୋବିନ୍ଦ ଦାସ, ଯେଉଁ ନବଧା ଭକ୍ତି ଭିତରେ କିଛି ନା କିଛି ଭକ୍ତି କରିବା, ତାହେଲେ ଆମ ମନ ଗୁରୁ ହେଇ ଉଠିବ। ଆମେ ଆମର ଜୀବନରେ ଭଗବତ ଚିନ୍ତା, ଭଗବତ ପ୍ରେମକୁ ପାଇପାରିବା। ଆମେ କର୍ମବନ୍ଧନରୁ ମୁକ୍ତ ହେଇପାରିବା, ଭଗବାନଙ୍କର ସହିତ ଲୀନ ହେଇଯିବା। ଏପରି ଭାବରେ ହେଇପାରିବ। ବିମସ୍ୟାପିରଣ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।